ଆସନ୍ତାକାଲିଠୁ ଗଡ଼ିବନି ଘରୋଇ ବସ୍। ଧର୍ମଘଟ ନିଷ୍ପତ୍ତି ପରେ ଆଜି ବସୁଛି ବସ୍ ମାଲିକ ସଂଘର ବୈଠକ। ପାର୍ବଣ ବେଳେ ଯାତ୍ରୀଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସରକାରଙ୍କ ଆଲୋଚନା ହୋଇ ନିଆଯିବ କି ପ୍ରତ୍ୟାହାରର ନିଷ୍ପତ୍ତି? ଆନ୍ଦୋଳନରୁ ଓହରିଲା ୟୁନିଟ୍ 1 ପରିବା ବ୍ୟବସାୟୀ ସଂଘ। ବିଏମ୍ସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ସ୍ଥଗିତ ରହିଲା ଆନ୍ଦୋଳନ। ପାର୍ବଣ ବେଳେ ମାର୍କେଟ ବନ୍ଦ ନ କରିବାକୁ ପ୍ରଶାସନ କରିଥିଲା ନିବେଦନ। ଲକ୍ଷ୍ମୀ ପୂଜା ପରେ ପୁଣି ବୈଠକ ନେଇ ସୂଚନା। ପିପିଲି ଟୋଲଗେଟ୍ରେ ଗୁଳିମାଡ଼। ନିମାପଡ଼ାର ଏକ ଗହୀର ଭିତରୁ କାର୍ ସହ 3 ଜଣଙ୍କୁ କାବୁ କଲା ପୁରୀ ପୋଲିସ। 2 ଫେରାର। ଟୋଲ୍ ଫି ଆଦାୟକୁ ନେଇ କଥା କଟାକଟି ପରେ ଫାଙ୍କା ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଓଡ଼ିଶାର ନୂଆ ରାଜ୍ୟପାଳ। କାର୍ଯ୍ୟକାଳ ସରିଥିଲେ ବି ଅଧିକ 5 ମାସ ଧରି ଦାୟିତ୍ୱରେ ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ରାଜ୍ୟବାସୀଙ୍କ ଆସ୍ଥା ଶ୍ରଦ୍ଧା ଜିତିବାରେ ହୋଇଛନ୍ତି ସକ୍ଷମ। ଯୁଦ୍ଧ ଭିତରେ ଆଜି ଇସ୍ରାଏଲ ଯିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଦିନ 11:30ରେ ପହଞ୍ଚିବା ପରେ ନେତାନ୍ୟାହୁଙ୍କ ସହ କରିବେ ଆଲୋଚନା। ସେପଟେ ବାଇଡେନଙ୍କ ଗସ୍ତ ପରେ ଜୋରଦାର ଆକ୍ରମଣ କରୁଛି ଇସ୍ରାଏଲ। ବିଶ୍ୱକପ୍ରେ ଆଜି ବାଂଲାଦେଶକୁ ଭେଟିବ ଭାରତ। ପ୍ରଥମ 3ଟି ଯାକ ମ୍ୟାଚ୍ ଜିତି ରୋହିତ ବାହିନୀର ମନୋବଳ ଦୃଢ଼। ସେପଟେ ବିଶ୍ୱକପ୍ରେ ଆଉ ଏକ ବିପର୍ଯ୍ୟୟ ଲକ୍ଷ୍ୟରେ ବାଂଲାଦେଶ। ମାଙ୍କ ନବଦିନାତ୍ମକ ପୂଜା ପାଇଁ ଉତ୍ସବ ମୁଖର ଶକ୍ତିପୀଠ। ଆଜି ପୀଠରେ ଷଷ୍ଠୀ ପୂଜା। ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଗହଳି। ଆଜି ଗାୟତ୍ରୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ସେପଟେ ଯାଜପୁରରେ ମା ବିରଜାଙ୍କ ପୀଠରେ ବି ଭକ୍ତଙ୍କ ସମାଗମ।